ଦେଖା କରିବାର କିଛି ଅଲଗା ହିଁ ଖୁସି ଥିଲା, ଯେଉଁଟାକି ନା କିଛି କହିହେବ ନା ବୁଝେଇ ହେବ, ବାସ୍ ମନ ଭିତର କଥା। ସେ ମନ ଏତେ ହିଁ ବ୍ୟାକୁଳ ଥିଲା ମୋର ଯେ ରାତି ଯାକ କାଲି ନିଦ ବି ହେଇନଥିଲା ମାଆଙ୍କୁ ଦେଖା କରିଯିବା ପାଇଁ। ଆଉ ବହୁତ ବଡ଼ ନଦୀ ଗୋଟେ ପାର ହେଇ ଆସିଲା ପରେ ଆମେ ଆସିକି ଟିକେ ରେଷ୍ଟ ନେଲୁ, କାହିଁକିନା ବହୁତ ସକାଳୁ ବାହାରିଥିଲୁ। ଛୋଟ ପିଲାକୁ ନେଇକି ଅଟୋ ଭିତରେ ବହୁତ ମାନେ ପବନ ଭେଟୁଥାଏ, ତ ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଗଲୁ। ତାପରେ ପୁଣି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିର ପାଖରେ। ଓହ୍ଲେଇ ହେଲେ ଆମେ ସମସ୍ତେ ବାହାରି ପଡ଼ିଲୁ ମାଆଙ୍କ ପାଖକୁ ଯିବୁ ବୋଲି। ଆଉ ସମସ୍ତେ ଆମେ କଥାବାର୍ତ୍ତା ହେଇ, ଦେଖନ୍ତୁ ମନ୍ଦିର ଚାରିପଟେ କାମ ଚାଲିଥିଲା, ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଗଲାବେଳେ ଏଠି ମାଆଙ୍କର ଚନ୍ଦନ ପୋଖରୀ ଅଛି। ସେ ଚନ୍ଦନ ପୋଖରୀରେ ସବୁ ଗୋଡ଼ ଧୋଇ ଦେଇକି ଆମେ ଚାଲିଲୁ ଏବେ ମାଆଙ୍କ ପାଖକୁ ଯିବୁ। ଏ ପାଣି ଏତେ ଥଣ୍ଡା ଥିଲା, ଆପଣମାନେ ଭାବିପାରିବେନି। ଆଉ ଏତେ ବାଟ ଯେହେତୁ ଆସିଥିଲୁ, ଗୋଡ଼ ଫୋଡ଼ ଧୋଇକି ପୁଣି ମାଆଙ୍କ ଦର୍ଶନ ପାଇଁ ଚାଲିଲୁ। ଆଉ ମୁଁ ଏଠି ଦୀପଟିଏ ଭଲ ମନ୍ଦ ସୁଖ ଦୁଃଖ ସବୁ ମାଆଙ୍କୁ ଜଣେଇଲି। ଆଉ ମାଆଙ୍କୁ କହିଲି, ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।